ମୋର ଶ୍ୱଶୁରଙ୍କର ମାଦରଙ୍କର ଡେଥ୍ ହେଇଥିଲା, must be 4-5 years back. ତାଙ୍କର ଡେଥ୍ ହେଇଥିଲା ଜାମଶେଦପୁରରେ। ସୋ ଜାମଶେଦପୁରରୁ ଆପଣ ତ ଜାଣିଛନ୍ତି, ସମସ୍ତ ହିନ୍ଦୁର ଗୋଟେ ଇଏ ଥିବ ସ୍ୱର୍ଗଦ୍ୱାରରେ ଯାଇକି ଲାଷ୍ଟ ରାଇଟ୍ସ କରିବା ପାଇଁ। ସ୍ୱର୍ଗଦ୍ୱାରରେ ଯାଇକି ଲାଷ୍ଟ ରାଇଟ୍ କଲେ ପୁଣ୍ୟ ମିଳିବ। ସୋ ତାଙ୍କର ଡେଡ୍ ବଡିକି ଅଣାଗଲା ଜାମଶେଦପୁରରୁ ସ୍ୱର୍ଗଦ୍ୱାର। 2 o'clock, 3 o'clock in the morning the dead body reached. So ମୁଁ ସେଇଠି ଯାଇଥିଲି, जो ବି ଲାଷ୍ଟ ରାଇଟ୍ସ କରିବାର ଥିଲା ସବୁ କଲା ପରେ ନେକ୍ସଟ ଡେ 10ଟା ବେଳେ ସାର୍ଙ୍କୁ ଯାଇକି ମିଟ୍ କଲି। ସାର୍ ମୋତେ ପଚାରିଲେ, ଠିକ୍ ଅଛି, ସବୁ ଠିକ୍ ହେଲା? ହଁ ସାର୍, ଠିକ୍ ହେଲା। ତାପରେ ମୋତେ ପଚାରିଲେ, ସ୍ୱର୍ଗଦ୍ୱାର କେମିତି ଅଛି? ମୁଁ କହିଲି, ସାର୍, ଏତେ ଭଲ ନାହିଁ ସାର୍, ଟିକେ କାମ କରିବାକୁ ପଡ଼ିବ। କୁକୁରମାନେ ବୁଲୁଛନ୍ତି, ଡ୍ରେନ୍ ପାଣି ଯାଉଛି। ଯଦି ଲାଷ୍ଟ ରାଇଟ୍ସ ଜଣେ କରିବାର ଅଛି, ସେ ଜାଗାରେ ଶାନ୍ତି ରହିବାର ଅଛି। ସେ କିଏ ବି ଆସୁଛନ୍ତି, ତାଙ୍କୁ ଗୋଟେ ଭବ୍ୟ ଫିଲିଂ ଆସିବାର ଅଛି ସେଇଠି ଲାଷ୍ଟ ରାଇଟ୍ସ କରିବା ପାଇଁ। ମୁଁ ଏଇ କଥା ମୁଁ ସାର୍ଙ୍କୁ କହିଲି। ସାର୍ କହିଲେ, ଠିକ୍ ଅଛି, ଆମେ ଟ୍ରାନ୍ସଫର୍ମେସନରେ ଫାର୍ଷ୍ଟ ପ୍ରୋଜେକ୍ଟ ନେବା ସ୍ୱର୍ଗଦ୍ୱାରକୁ और ବର୍ଷ ଭିତରେ ସ୍ୱର୍ଗଦ୍ୱାରଟାକୁ ପୁରା ବଦଲି କରିବା, ରୂପାନ୍ତରୀକରଣ କରିକି ଦେଖିବା। ଆପଣମାନେ ଏବେ ଦେଖିବେ କେମିତି ସ୍ୱର୍ଗଦ୍ୱାର ହେଇଛି। ଏଇଠି କିଛି ଜମି କିଣିବାକୁ ପଡ଼ିବ, ଏଇଠି ଟିକେ ଡ୍ରେନ୍କି ଡାଇଭର୍ଟ, ଏମିତି ସବୁ କହିଲି। କହିଲା ପରେ ସାର୍ ଟିକି ନିକି ସବୁ ଦେଖିଲେ। ଦେଖିଲା ପରେ ପଚାରିଲେ, ଏଇ ଜାଗାରେ କାହିଁକି ଏ କର୍ଣ୍ଣରଟାକୁ ଛଡ଼ା ହେଇଛି ବୋଲି ପଚାରିଲେ। Please listen to this. ଏଇ ଜାଗାରେ କର୍ଣ୍ଣରଟା କାହିଁକି ଛଡ଼ା ହେଇଛି ବୋଲିକି ମୋତେ ପଚାରିଲେ। ମୁଁ କହିଲି, ସେଇଟା ସାର୍, ସେଇ ଜାଗା ଅଛି ବିଜୁ ବାବୁଙ୍କର ସମାଧି ରହୁଛି, ସେଥିପାଇଁ ଆମେ ସେଇଟାକୁ ଛାଡ଼ୁଛୁ, ସେଇଟାକୁ ଟଚ୍ କରୁନାହିଁ। ସେ 2 ମିନିଟ୍ ଅପେକ୍ଷା କଲେ। ତାପରେ ମୋତେ କହିଲେ, ସେ ବିଜୁ ବାବୁଙ୍କର ସମାଧିକୁ ଉଠେଇ ଦେବା, ଉଠେଇକି ଆଉ ଟିକେ ଅଧିକ ଜମି ଦେବା, ଓଡ଼ିଶାବାସୀଙ୍କ ପାଇଁ ଜମି ଦେବା। I was shocked. Sir, he is not only your father, he is legend of Odisha, he is Biju Patnaik. ତାଙ୍କର ସମାଧିକି କେମିତି ଆମେ ବାହାର କରିବା? ସେ କହିଲେ, ମୋର ବାପା କୋଉଠି ମାଟିରେ କିମ୍ବା ପଥରରେ ରହିବେ ନାହିଁ, ଓଡ଼ିଶାବାସୀଙ୍କର ହୃଦୟରେ ରହୁଛନ୍ତି। So his simplicity, his honesty, his commitment for the people of Odisha, every step is an inspiration. That's why I call him, sir, you are inspiration unlimited. There is no limit for inspiration. When he walks, it is an inspiration. When he talks, it's an inspiration. When he is silent also, it's an inspiration.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।